14ଟି ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଛି ଏବଂ ଆଜି ପୁଣି ରାଉରକେଲାକୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅଗ୍ନିପିଣ୍ଡୁଳା ବର୍ଷା ହେବ, ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି ଏବଂ ଉପକୂଳ ଓଡ଼ିଶାର ଲୋକେ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଆପଣ କହିପାରନ୍ତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଦେଓଗଡ଼, ବରଗଡ଼, ସମ୍ବଲପୁର, ଏପଟେ ସୋନପୁର ଆସିକି ନବରଙ୍ଗପୁର, ନୂଆପଡ଼ାଠୁ ଆରମ୍ଭ କରିକି ଅନୁଗୁଳ, ଢେଙ୍କାନାଳ ଏବଂ ଅନୁଗୁଳ, ଢେଙ୍କାନାଳ ସମେତ ଦକ୍ଷିଣ ଓଡ଼ିଶାର କିଛି କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ପାଖାପାଖି 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ ରହିଛି। ଆପଣ ଜାଣିଥିବେ, ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ରହିଥିଲା ଓଡ଼ିଶାରେ। ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ପାର କରାଯାଇଥିଲା ଏବଂ ସେଥିମଧ୍ୟରୁ 40ଟି ସହର 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। ଏଭଳି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି 40ରୁ 45 ଡିଗ୍ରୀ ତାପମାତ୍ରା ରହିବ। ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଆପଣ ଯଦି କହିବେ, ଆପଣ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ଆସିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକର ମଧ୍ୟ ତାପମାତ୍ରା ସର୍ବାଧିକ 36ରୁ 38 ଡିଗ୍ରୀ ରହିଥିବା ସହିତ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ ଏହି ଜିଲ୍ଲାର ଲୋକମାନେ। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ଦିନରେ ଯେହେତୁ ଅଗ୍ନିବର୍ଷା ହେବ, ରାତି ପରେ ଅର୍ଥାତ୍ ଅପରାହ୍ନ ପରେ ପାଣିପାଗରେ କିଛି ପରିବର୍ତ୍ତନ ହେବ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବ, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନେକ ଜିଲ୍ଲାକୁ ରାତ୍ରିକାଳୀନ ଯେଉଁ ଗ୍ରୀଷ୍ମ ରାତ୍ରି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି ସୁନନ୍ଦନ, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଦି ଜିଲ୍ଲାକୁ ଗ୍ରୀଷ୍ମ ରାତ୍ରି ଅନୁଭୂତ ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣ ଯଦି ଜାଣିବେ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି, ଗଞ୍ଜାମ ଜିଲ୍ଲାକୁ ହିଟ୍ ୱେଭ୍ ବା ହଟ୍ ଆଣ୍ଡ ହ୍ୟୁମିଡ଼ିଟି, ଗ୍ରୀଷ୍ମ ଏବଂ ଗୁଳୁଗୁଳି ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ ରହିଛି। ଏଭଳି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଏପଟେ ଦିନ ସାରା ଗରମ, ଗୁଳୁଗୁଳି ଏବଂ ଅଗ୍ନିପିଣ୍ଡୁଳାରେ ଲୋକେ ଭାଜି ହେବେ। ତତଲା କଡ଼େଇରେ ଭାଜି ହେଲା ଭଳିଆ ପଶ୍ଚିମ ଓଡ଼ିଶା ଲୋକ ଏବଂ ଉପକୂଳ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଲୋକ ଏଭଳି ତତଲା କଡ଼େଇରେ ସେ ଭାଜି ହେବେ। ଏବଂ ଯଦି ଆପଣ ଉପକୂଳ ଓଡ଼ିଶାର ଜିଲ୍ଲା କଥା ଯେତେବେଳେ ଦେଖିବେ, ଏଇ ଯେଉଁ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ, ଏଭଳି ଚାଲିବ। ଏବଂ ଅପରାହ୍ନ ସମୟ ଯେତେବେଳେ ଆସିବ, ସେତେବେଳେ ଟିକେ ଆଶ୍ୱସ୍ତି ମିଳିବ। ଏଇ ଯେଉଁ ବଜ୍ରପାତ ହେବ ଏବଂ କେଉଁଠି ବିଜୁଳି ଘଡ଼ଘଡ଼ି ନେଇକି କେତେ ସ୍ଥାନରେ ସାମାନ୍ୟ ବର୍ଷା ହେବ, ସେଥିରେ ଟିକେ ଆଶ୍ୱସ୍ତି ମିଳିବ। ତା ସହିତ ମଧ୍ୟ କିଛି ଜିଲ୍ଲାକୁ ରାତ୍ରିର ଗ୍ରୀଷ୍ମ ପ୍ରବାହର ମଧ୍ୟ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।